ସୁବିଧାରେ ଶ୍ରୀକ୍ଷେତ୍ର ଆସବେ, ମହାପ୍ରଭୁଙ୍କର ଦର୍ଶନ କରବେ ଲୁକେ। ରାଏଜର ସବୁ ଜିଲ୍ଲା ଏନ୍ତାକି ଉପାନ୍ତ ଅଞ୍ଚଲରେ ରହୁଥିବା ସାଧାରଣ ଲୁକଙ୍କର ମହାପ୍ରଭୁଙ୍କ ଦର୍ଶନ କରବାରର ସପନକେ ପୁରନ କରିଛନ ମୁଖ୍ୟମନ୍ତ୍ରୀ। ପୁରୀ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଲୋକାର୍ପିତ ହେଇଥିଲା ବେଲକେ ଇତାକେ ଦେଖବାର ଲାଗି ଲୋକଙ୍କର ଭିତରେ ବନେ ଉତ୍ସାହ ରହିଛେ। ସୁବିଧାରେ ଆର କମ ଟଙ୍କାରେ ଜିଲ୍ଲା ସଦର ମହକୁମାରୁ ପୁରୀ ଯିବାର ଲାଗି ଲକ୍ଷ୍ମୀ ବସ୍ ଯୋଜନାରେ ମୁଖ୍ୟମନ୍ତ୍ରୀ ମୁଲ କରିଛନ୍ ଶ୍ରୀ ଜଗନ୍ନାଥ ଏକ୍ସପ୍ରେସ୍। ମହିଳାମାନଙ୍କର ଲାଗି 50% କନସେସନ କରିଛନ୍ ମୁଖ୍ୟମନ୍ତ୍ରୀ। ପହିଲା ଖେପେ ଇ ସେବା ମୁଲ ହେଇଥିବା ଜିଲ୍ଲାମାନେ ହେଲେ ବଲାଙ୍ଗୀର, ବରଗଡ଼, ଗଞ୍ଜାମ, ଝାରସୁଗୁଡ଼ା, କୋରାପୁଟ, କଲାହାଣ୍ଡି, ମାଲକାନଗିରି, ନବରଙ୍ଗପୁର, ନୂଆପଡ଼ା, ରାୟଗଡ଼ା, ସମ୍ବଲପୁର ଆର୍ ସୁନ୍ଦରଗଡ଼। ଇ ବସ୍ମାନେ ଜିଲ୍ଲା ସଦର ମହକୁମାରୁ ଭୁବନେଶ୍ୱର ଦେଇକିନା ଶ୍ରୀକ୍ଷେତ୍ର ପୁରୀ ଯିବା। ସେନ୍ତା ବଲାଙ୍ଗୀର ଜିଲ୍ଲାରୁ ଶ୍ରୀକ୍ଷେତ୍ର ପୁରୀକେ ଗଢ଼ଲା ଶ୍ରୀ ଜଗନ୍ନାଥ ଏକ୍ସପ୍ରେସ୍।
ଆମେ ତ ବହୁତ ଖୁସି ଅଛୁ। ମୁଖ୍ୟମନ୍ତ୍ରୀ ଆମକୁ ବହୁତ ସୁବିଧା ଦେଇଛନ୍। ଯେନ୍ମାନେ ପୁରୀ ବି ଯେଇନି ହଉଥେ, ସାଧାରେ ଆମେ ବସ୍ରେ ଅଧା ପରସେଣ୍ଟରେ ଆମେ ଯେଇ ପାରମୁ। ଆମକୁ ସୁବିଧା କରିଛନ୍ ଆରୁ ଆମେ ଆରାମରେ ସୁରୁଖୁରୁରେ ସେନ୍କେ ଯେଇ ପାରମୁ ଆରୁ ଆରାମରେ ଆମର୍ ଘରକେ ବି ଆସିପାରମୁ। ସେଥିଲାଗି ଆମେ ବହୁତ ଖୁସି ଅଛୁ। ସେଥିଲାଗି ମୁଖ୍ୟମନ୍ତ୍ରୀକୁ ବହୁତ ବହୁତ ଧନ୍ୟବାଦ।
ବଲାଙ୍ଗୀରରୁ ପୁରୀକେ ବସ୍ ଦେଲେ ବହୁତ କିଛି ସୁବିଧା ହେଲା। ବହୁତ ହଇରାଣ ହେଉଥିଲୁ, ଇନୁ ସେନ୍କେ ବଦଲୁଥିଲୁ, ଡାଇରେକ୍ଟ ପୁରୀକେ ଦେଲେ ଆମେ ଜଗନ୍ନାଥ ଦର୍ଶନ କରିପାରମୁ। ବହୁତ ଖୁସି ଲାଗୁଛେ। ବହୁତ ବହୁତ ଧନ୍ୟବାଦ ମୁଖ୍ୟମନ୍ତ୍ରୀକେ।
ବଲାଙ୍ଗୀର ନୂଆ ବସ୍ ଟର୍ମିନାଲରେ ଶ୍ରୀ ଜଗନ୍ନାଥ ଏକ୍ସପ୍ରେସ୍ ବସ୍ ସେବା ମୁଲ ହେଇଯାଇଛେ। ବାଣିଜ୍ୟ ଆର୍ ପରିବହନ ମନ୍ତ୍ରୀ ଟୁକୁନି ସାହୁ, ଜିଲ୍ଲାପାଳ ଚଞ୍ଚଲ ରାଣା, ରାଜ୍ୟ ଗୃହ ନିର୍ମାଣ ବୋର୍ଡର ଅଧ୍ୟକ୍ଷ କଲିକେଶ ନାରାୟଣ ସିଂଦେଓ, ବଲାଙ୍ଗୀର ଜିଲ୍ଲା ପରିଷଦ ସଭାପତି ଦେବକୀ ସାହୁ, ପୌରାଧ୍ୟକ୍ଷା ଲିକା ସାହୁ ଉପସ୍ଥିତ ଥିଲେ। ଇ ବସ୍ମାନେ ଜିଲ୍ଲା ସଦର ମହକୁମାରୁ ଭୁବନେଶ୍ୱର ଦେଇକିନା ଶ୍ରୀକ୍ଷେତ୍ର ପୁରୀ ଯିବା। 5T ଅଧୀନରେ ଲକ୍ଷ୍ମୀ ବସ୍ ସେବା ଯୋଜନାରେ ଇ ବସ୍ ସେବା ମୁଲ ହେଇଛେ।
ପୁରୀ ଯିବା ଲାଗି ବା ପ୍ରଭୁ ଜଗନ୍ନାଥଙ୍କ ଦର୍ଶନ କରିବା ଲାଗି ଆଉ ଗୋଟେ ସୁବିଧା ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ଯୋଜନାରେ ସାମିଲ କରିଛନ୍। ଆପଣମାନେ ଜାଣିଥିବେ ଯେ ଲକ୍ଷ୍ମୀ ଯୋଜନା ଯେଉଁଭଳି ଭାବରେ 6ଟା ଜିଲ୍ଲାରେ ଆମର ହେଇସାରିଛି, ପ୍ରତ୍ୟେକ ପଞ୍ଚାୟତର ଡୋର ଷ୍ଟେପ୍ରେ ସାଧାରଣ ଲୋକଙ୍କୁ, ମହିଳାମାନଙ୍କୁ, ଶିକ୍ଷାର୍ଥୀମାନଙ୍କୁ, ଚାଷୀମାନଙ୍କୁ ସଶକ୍ତ କରିବା ଲକ୍ଷ୍ୟରେ, ପରିବହନ ସେବା ଯୋଗାଇ ଦେବା ଲକ୍ଷ୍ୟରେ ଲକ୍ଷ୍ମୀ ଯୋଜନା ଆଜି ଜଗନ୍ନାଥ ଏକ୍ସପ୍ରେସ୍ ଯେଉଁଭଳି ଭାବରେ 12ଟା ଜିଲ୍ଲାରେ ଆରମ୍ଭ କରାଯାଇଛି। ଏଇଟା ଆମର 80ଟା ବସ୍ କିଣାଯିବ, ଯେନ୍ଟାକି ଆପଣ ଜାଣିଥିବେ ଯେ ଆମର ପ୍ରତ୍ୟେକ ଜିଲ୍ଲା ସାଙ୍ଗେ ସବ୍ ଡିଭିଜନ ମାଧ୍ୟମରେ ମଧ୍ୟ ଲୋକମାନଙ୍କୁ ସଂଯୋଗ କରାଯିବ। ଏହା ହେଉଛି ପ୍ରଭୁ ଜଗନ୍ନାଥଙ୍କ ପାଖରେ ଯେମିତି ଆମେ ଜାଣିଛୁ ଯେ ଗୋଟେ ଲୋକଙ୍କର ଆସ୍ଥା ବିଶ୍ୱାସ ଥାଏ ପ୍ରଭୁ ଜଗନ୍ନାଥଙ୍କ ଦର୍ଶନ କରିବା ଲାଗି। ଯଦି ସେଇ କାଳିଆର ଡୋରି ଲାଗେ, ତାହେଲେ ସମସ୍ତେ ଯିବା ଲାଗି ଇଚ୍ଛା କରନ୍ତି। କିନ୍ତୁ ଆଜି ସେଇ ଡୋରି ମାନ୍ୟବର ମୁଖ୍ୟମନ୍ତ୍ରୀ ସେଇ ଡୋର ତିଆରି କରିଛନ୍ତି ଏବଂ ସେଇ ଡୋର ମାଧ୍ୟମରେ ଜଗନ୍ନାଥ ଏକ୍ସପ୍ରେସ୍ ବସ୍ ଠିଆ ହେଇଛି। ତେଣୁ ସମସ୍ତଙ୍କୁ ମୁଁ ଅନୁରୋଧ କରିବି ଯେ ବସ୍ ମାଧ୍ୟମରେ ନିଶ୍ଚିନ୍ତ ଭାବରେ ଯିବେ, ପ୍ରଭୁ ଜଗନ୍ନାଥଙ୍କ ଦର୍ଶନ କରିବେ ଏବଂ ସାଧାରଣ ଲୋକମାନଙ୍କର କେଉଁଭଳି ଭାବରେ ସୁବିଧା ହେଇପାରିବ, ମାଆମାନଙ୍କୁ କେମିତି ସୁବିଧା ଦିଆଯାଇପାରିବ, ସେଇ ଲକ୍ଷ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର। ପଞ୍ଚାୟତରୁ ବ୍ଲକକୁ ଏବଂ ବ୍ଲକରୁ ଜିଲ୍ଲାକୁ ଯେଉଁଟାକି ମାତ୍ର 5 ଟଙ୍କା 10 ଟଙ୍କାରେ ଯିବା ଲାଗି ସୁବିଧା ଥିଲା, ଜଗନ୍ନାଥ ଏକ୍ସପ୍ରେସରେ ମଧ୍ୟ ମହିଳାମାନଙ୍କ ଲାଗି କିଛି କନସେସନର ସୁବିଧା କରାଯାଇଛି। କାହିଁକିନା ମାଆମାନଙ୍କୁ ସୁଯୋଗ ଦେଇଛନ୍ତି ମହିଳାମାନଙ୍କୁ ଆଗକେ ବଢ଼ିବା ଲାଗି ମାନ୍ୟବର ମୁଖ୍ୟମନ୍ତ୍ରୀ। ପୁରୁଷମାନଙ୍କ ସାଙ୍ଗେ ମହିଳାମାନେ କେମିତି ଆଗକୁ ବଢ଼ିବେ, ଏଇ ଲକ୍ଷ୍ୟ ନେଇ କାମ କରୁଛନ୍ତି। ମୁଁ ଆମ ବିଭାଗ ତରଫରୁ, ବଲାଙ୍ଗୀର ଜିଲ୍ଲା ତରଫରୁ କୃତଜ୍ଞତା ଜ୍ଞାପନ କରୁଛି।
କମର୍ସ ଆଣ୍ଡ ଟ୍ରାନ୍ସପୋର୍ଟ ଡିପାର୍ଟମେଣ୍ଟ ତରଫରୁ, ସରକାରଙ୍କ ତରଫରୁ ଏଟା ବହୁତ ଗୋଟେ ଅଭିନବ ବସ୍ ସର୍ଭିସ୍ ଆରମ୍ଭ ହେଇଛି। ଆପଣମାନେ ଜାଣିଛନ୍ ଯେ ପୁରୀ ଶ୍ରୀମନ୍ଦିର ପ୍ରକଳ୍ପ ଯେ ପରିକ୍ରମା ପ୍ରକଳ୍ପ ଯେନ୍ଟା ଉଦ୍ଘାଟନ କରାଯାଇଛି, ଆଉ ବିଭିନ୍ନ ଜାଗାରୁ ବହୁତ ବହୁତ ମାତ୍ରାରେ ଲୋକମାନେ ଆସୁଛନ୍ ପୁରୀ ଦର୍ଶନ କରବାର୍ ଲାଗି। ଆଉ ସେଥିପାଇଁ ଆମର ଜିଲ୍ଲାର ଲୋକମାନେ ବି କେନ୍ତା କରିକି ଭଲରେ ସେମାନେ ଗୋଟେ ଲକ୍ଜୁରିୟସ୍ ମୋଡ଼ରେ ପହଞ୍ଚି ପାରିବେ ପୁରୀ, ତା ପାଇଁ ଶ୍ରୀ ଜଗନ୍ନାଥ ବସ୍ ଏକ୍ସପ୍ରେସ୍ ଆରମ୍ଭ ହେଇଛେ। ଏଟା ଭୋଲଭୋ ବସ୍ ଗୁଡ଼ା ରହୁଛି, ସୁପର ଡିଲକ୍ସ ର ବସ୍, ଆଉ ସେଥିରେ 940 ରୁପିସ୍ ତାର ପାଖାପାଖି ତାର ରେଟ୍ ରହିଛି ଏଠାରୁ ନେଇକରିକି ପୁରୀ ଯାଏ। ଆଉ ଯେମିତିକି ଅନରେବଲ୍ CM କହିଲେ, ଆମର ମାଆମାନଙ୍କର ଲାଗି 50% ରିହାତି ଅଛି ଟିକେଟ୍ ଦାମରେ ବି ମଧ୍ୟ। ଆଉ ଆଗାମୀ ଦିନରେ ପ୍ରତ୍ୟେକ ଜିଲ୍ଲାରୁ ମଧ୍ୟ ପୁରୀ ଏ ପ୍ରକାର ଶ୍ରୀ ଜଗନ୍ନାଥ ବସ୍ ଯେଉଁଟା ଅଛି, ସୁପର ଡିଲକ୍ସ ବସ୍ ମଧ୍ୟ ଆରମ୍ଭ ହେବା।
ଶ୍ରୀ ଜଗନ୍ନାଥ ଏକ୍ସପ୍ରେସ୍ ଗୋଟେ ମାଇଲଷ୍ଟୋନ୍ ହେବା। ସାଧାରଣ ଲୋକଙ୍କର ପ୍ରତିଶ୍ରୁତି ପୂରଣ କରବାରେ ମୁଖ୍ୟମନ୍ତ୍ରୀଙ୍କ ତୁଳନା ନାଇନ ବୋଲି କହିଥିଲେ ମନ୍ତ୍ରୀ ଟୁକୁନି ସାହୁ। ମୁଖ୍ୟମନ୍ତ୍ରୀଙ୍କ ସବୁ କାର୍ଯ୍ୟକ୍ରମର ଆଗେ 5T ଆର୍ ନବୀନ ଓଡ଼ିଶା ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନ ରହିକିନା ଯୋଜନାକେ ସଫଳ କରୁଛନ୍ ବୋଲି ସେ କହିଥିଲେ। କାର୍ଯ୍ୟକ୍ରମରେ ବାଣିଜ୍ୟ ଆର୍ ପରିବହନ ପ୍ରମୁଖ ସଚିବ ଉଷା ପାଢ଼ୀ ସ୍ୱାଗତ ଭାଷଣ ଦେଇଥିଲେ। ବିଧାୟକ ଭୂପିନ୍ଦର ସିଂ, ଉନ୍ନୟନ କମିଶନର ଅନୁ ଗର୍ଗ ଆର୍ ବିଭାଗୀୟ ବରିଷ୍ଠ ଅଧିକାରୀମାନେ କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ। ବଲାଙ୍ଗୀରନୁ ଦେଖୁଥିଲେ ସସ୍ମିତା ସାହୁଙ୍କ ରିପୋର୍ଟ।